ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ସାଧକ ସଞ୍ଜୀବନୀ ଟୀକା, ସ୍ୱାମୀ ରାମସୁଖ ଦାସ। ପ୍ରଥମ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 14। ତତଃ ଶ୍ୱେତୈର୍ହୟଯୁକ୍ତେ ମହତି ସ୍ୟାନନ୍ଦେ ସ୍ଥିତୌ ମାଧବ ପାଣ୍ଡବାଶ୍ଚୈବ ଦିବ୍ୟଶଙ୍ଖୌ ପ୍ରଦୁଧ୍ମତ। ତତ୍ପଶ୍ଚାତ୍ ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ ବିରାଜମାନ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡୁପୁତ୍ର ଅର୍ଜୁନ ମଧ୍ୟ ଉଚ୍ଚସ୍ୱରରେ ଦିବ୍ୟ ଶଙ୍ଖ ବାଦନ କଲେ। ବ୍ୟାଖ୍ୟା: ତତଃ ଶ୍ୱେତୈଃଯୁକ୍ତଯ୍ୟ। ଚିତ୍ରରଥ ଗନ୍ଧର୍ବ ଅର୍ଜୁନଙ୍କୁ 100ଟି ଦିବ୍ୟ ଘୋଡ଼ା ଦେଇଥିଲେ। ଏହି ଘୋଡ଼ାମାନଙ୍କର ବିଶେଷତ୍ୱ ଥିଲା ଯେ ଏମାନଙ୍କ ମଧ୍ୟରୁ ଯୁଦ୍ଧରେ ଯେତେ ଘୋଡ଼ା ମରିଗଲେ ବି ଏମାନେ ସଂଖ୍ୟାରେ ସର୍ବଦା 100 ରହୁଥିଲେ, କେବେ କମୁ ନଥିଲେ। ଏମାନେ ସ୍ୱର୍ଗ, ମର୍ତ୍ତ୍ୟ ଆଦି ସବୁ ସ୍ଥାନକୁ ଯାଇ ପାରୁଥିଲେ। ଏହି 100 ଘୋଡ଼ା ମଧ୍ୟରୁ ଚାରୋଟି ଅତି ସୁନ୍ଦର ଓ ତାଲିମପ୍ରାପ୍ତ ଧଳା ଘୋଡ଼ା ଅର୍ଜୁନଙ୍କ ରଥରେ ଯୋଗା ହୋଇଥିଲେ। ମହତି ସାନନ୍ଦେ ସ୍ଥିତୌ। ଯଜ୍ଞରେ ଆହୁତି ରୂପେ ପ୍ରଦାନ କରାଯାଉଥିବା ଘୃତ ଭକ୍ଷଣ କରି ଅଗ୍ନିଙ୍କର ଅଜୀର୍ଣ୍ଣ ହୋଇଥିଲା। ସେଥିପାଇଁ ଅଗ୍ନିଦେବ ଖାଣ୍ଡବନରୁ ଜଡ଼ିବୁଟି ଖାଇ ଜଳାଇ ନିଜର ଅଜୀର୍ଣ୍ଣ ଦୂର କରିବାକୁ ଚାହୁଁଥିଲେ। ମାତ୍ର ଦେବତାମାନେ ଖାଣ୍ଡବମାନଙ୍କୁ ରକ୍ଷା କରିବାରୁ ସେ ନିଜ କାର୍ଯ୍ୟରେ ସଫଳ ହୋଇ ପାରୁନଥିଲେ। ସେ ଖାଣ୍ଡବମାନଙ୍କୁ ଜଳାଇବା ପାଇଁ ଚେଷ୍ଟା କରୁଥିଲା ବେଳେ ଇନ୍ଦ୍ର ବର୍ଷା କରି ଅଗ୍ନିକୁ ଲିଭାଇ ଦିଅନ୍ତି। ଶେଷରେ ଅଗ୍ନିଦେବ ଅର୍ଜୁନଙ୍କ ସହାୟତାରେ ସାରା ବନକୁ ଜଳାଇ ନିଜର ଅଜୀର୍ଣ୍ଣ ଦୂର କଲେ ଏବଂ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ଏହି ବିଶାଳ ରଥଟି ଦେଇଥିଲେ। 9ଟି ବଳଦ ଗାଡ଼ିରେ ଯେତିକି ଅସ୍ତ୍ରଶସ୍ତ୍ର ଧରିପାରେ, ସେତିକି ଅସ୍ତ୍ରଶସ୍ତ୍ର ତାଙ୍କ ରଥରେ ରହିଥାଏ। ଏହା ସ୍ୱର୍ଣ୍ଣ ବିମଣ୍ଡିତ ଓ ତେଜମୟ ଥିଲା। ଏହାର ଚକଗୁଡ଼ିକ ବହୁତ ଦୃଢ଼ ଓ ବିଶାଳ ଥିଲା ତଥା ଧ୍ୱଜା ବିଜୁଳି ପରି ଝଟକୁଥିଲା। ଏହି ଧ୍ୱଜା ଏକ ଯୋଜନ 4 କୋଶ ପର୍ଯ୍ୟନ୍ତ ଉଡ଼ୁଥିଲା। ଏତେ ଲମ୍ବା ହୋଇଥିଲେ ମଧ୍ୟ ଏହା ଭାରୀ ହେଉନଥିଲା, କେଉଁଠି ଅଟକୁ ନଥିଲା କି କେଉଁଠି ବୃକ୍ଷ ଆଦିରେ ଛନ୍ଦି ହେଉନଥିଲା। ଏହି ଧ୍ୱଜାରେ ହନୁମାନ ବିରାଜମାନ ଥିଲେ। ସ୍ଥିତୌ କହିବାର ତାତ୍ପର୍ଯ୍ୟ ହେଲା, ଏହି ସୁନ୍ଦର ଓ ତେଜମୟ ରଥରେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ପ୍ରିୟ ଭକ୍ତ ଅର୍ଜୁନ ବିରାଜମାନ ଥିବାରୁ ଏହାର ଶୋଭା ଓ ତେଜ ଆହୁରି ବଢ଼ି ଯାଉଥିଲା। ମାଧବ ପାଣ୍ଡବଶ୍ଚୈବ। ଲକ୍ଷ୍ମୀଙ୍କୁ ମା କହନ୍ତି ଏବଂ ଧବ ଅର୍ଥ ପତି। ଅତଏବ ଲକ୍ଷ୍ମୀପତିଙ୍କର ନାମ ମାଧବ। ଏଠାରେ ଅର୍ଜୁନଙ୍କୁ ପାଣ୍ଡବ କୁହାଯାଇଛି, କାରଣ ଅର୍ଜୁନ ପାଣ୍ଡବଙ୍କ ମଧ୍ୟରେ ମୁଖ୍ୟ। ପାଣ୍ଡବାନାଂ ଧନଞ୍ଜୟ। ଅର୍ଜୁନର ନର ଅବତାର ଓ ଶ୍ରୀକୃଷ୍ଣ ନାରାୟଣଙ୍କର ଅବତାର ଥିଲେ। ମହାଭାରତର ପ୍ରତ୍ୟେକ ପର୍ବ ଆରମ୍ଭରେ ନର, ଅର୍ଜୁନ ଓ ନାରାୟଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ନମସ୍କାର କରାଯାଇଛି। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମମ୍। ଏ ଦୃଷ୍ଟିରୁ ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଦୁହେଁ ମୁଖ୍ୟ ଥିଲେ। ସଞ୍ଜୟ ମଧ୍ୟ ଗୀତାରେ ସମାପ୍ତିରେ କହିଛନ୍ତି, ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଓ ଗାଣ୍ଡିବଧାରୀ ଅର୍ଜୁନ ଥିବେ, ସେଠାରେ ଶ୍ରୀ ବିଜୟ ବିଭୂତି ଓ ଅଟଳ ନୀତି ରହିବେ। ଦିବ୍ୟ ଶଙ୍ଖ ପ୍ରଦୁଧ୍ମତୁ। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ହସ୍ତର ଶଙ୍ଖ ତେଜମୟ ଓ ଅଲୌକିକ ଥିଲା। ସେହି ଶଙ୍ଖ ଦୁଇଟିକୁ ଦୁହେଁ ଉଚ୍ଚ ସ୍ୱରରେ ବଜାଇଲେ। ଏଠାରେ ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ କୌରବ ପକ୍ଷୀୟ ମୁଖ୍ୟ ସେନାପତି ହୋଇଥିବାରୁ ସର୍ବପ୍ରଥମେ ସେ ଶଙ୍ଖ ବଜାଇବା ତ ଉଚିତ, ମାତ୍ର ପାଣ୍ଡବ ସେନାର ମୁଖ୍ୟ ସେନାପତି ଧୃଷ୍ଟଦ୍ୟୁମ୍ନ ଥାଉଁ ଥାଉଁ ସାରଥୀ ହୋଇଥିବା ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମେ ଶଙ୍ଖ ବଜାଇଲେ କାହିଁକି? ଏହାର ସମାଧାନ ହେଉଛି, ଭଗବାନ ସାରଥୀ ହୋଇଥିବାରୁ ବା ମହାରଥୀ ହୋଇଥାନ୍ତୁ, ତାଙ୍କର ବିଶେଷତ୍ୱ କେବେ ଲିପ୍ତ ହୁଏ ନାହିଁ। ସେ ଯେ କୌଣସି ପଦବୀରେ ଥିଲେ ବି ସର୍ବଦା ସର୍ବଶ୍ରେଷ୍ଠ ହୋଇ ରହନ୍ତି। ସେ ଅଚ୍ୟୁତ, କେବେ ଚ୍ୟୁତ ହୁଅନ୍ତି ନାହିଁ। ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ହିଁ ମୁଖ୍ୟ ଥିଲେ ଏବଂ ସେ ହିଁ ସମସ୍ତଙ୍କୁ ସଞ୍ଚାଳନ କରୁଥିଲେ। ସେ ବାଳକ ଥିଲାବେଳେ ମଧ୍ୟ ନନ୍ଦ, ଉପନନ୍ଦ ପ୍ରଭୃତି ତାଙ୍କ କଥା ମାନୁଥିଲେ। ସେଥିପାଇଁ ତ ସେମାନେ ବାଳକ କୃଷ୍ଣଙ୍କ କଥାରେ ପାରମ୍ପରିକ ଇନ୍ଦ୍ରପୂଜା ଛାଡ଼ି ଗୋବର୍ଦ୍ଧନ ପୂଜା ଆରମ୍ଭ କରିଦେଲେ। ତାତ୍ପର୍ଯ୍ୟ ହେଲା, ଭଗବାନ ଯେ କୌଣସି ଅବସ୍ଥାରେ, ଯେ କୌଣସି ସ୍ଥାନରେ ଓ ଯେଉଁଠି ବି ରହନ୍ତି, ସେଠାରେ ସେ ମୁଖ୍ୟ ହୋଇ ରହନ୍ତି। ସେଥିପାଇଁ ପାଣ୍ଡବ ସେନାରେ ସର୍ବପ୍ରଥମେ ଭଗବାନ ଶଙ୍ଖ ବଜାଇଲେ। ଯେ ନିଜେ ଛୋଟ ଉଚ୍ଚ ପଦରେ ନିଯୁକ୍ତ ହେଲେ ତାକୁ ବଡ଼ ମନେ କରାଯାଏ। ଯେ ଉଚ୍ଚ ପଦ ଯୋଗୁଁ ନିଜକୁ ବଡ଼ ମନେକରେ, ସେ ନିଜେ ବାସ୍ତବରେ ଛୋଟ। ମାତ୍ର ଯେ ନିଜେ ବଡ଼, ସେ ଯେଉଁଠି ରହିଲେ ବି ତାଙ୍କ ଯୋଗୁଁ ସେହି ପଦ ମଧ୍ୟ ବଡ଼ ହୋଇଯାଏ। ଭଗବାନ ଏଠାରେ ସାରଥୀ ହୋଇଥିବାରୁ ତାଙ୍କ ଯୋଗୁଁ ଏହି ସାରଥୀ ପଦ ମଧ୍ୟ ବଡ଼ ଉଚ୍ଚ ହୋଇଗଲା।
ସମ୍ବନ୍ଧ: ସଞ୍ଜୟ ଏବେ ଚାରୋଟି ଶ୍ଳୋକରେ ପୂର୍ବ ଶ୍ଳୋକକୁ ସ୍ପଷ୍ଟ କରି ଅନ୍ୟମାନଙ୍କର ଶଙ୍ଖବାଦନ ବିଷୟରେ ବର୍ଣ୍ଣନା କରୁଛନ୍ତି।